ମନ୍ଦିର ପ୍ରତିଷ୍ଠା ସମାରୋହରେ ଶଙ୍କରାଚାର୍ଯ୍ୟଙ୍କ ଗସ୍ତ ପ୍ରସଙ୍ଗରେ ଶ୍ରୀ ଶ୍ରୀ ନୀଳମାଧବ ପୂଜକ ସଂଘ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଥିଲେ। ଆସନ୍ତୁ ଦେଖିବା ଚାଣକ୍ୟ ଟିଭିର ଏହି ରିପୋର୍ଟ।
ପରିସମାପ୍ତିର ବ୍ୟବସ୍ଥା ଭିତରେ ଭଳି ସ୍ୱାଗତ କରିବା ଆମ ଅଞ୍ଚଳରେ। ଆଉ ଜଗତଗୁରୁ ଯେତେବେଳେ ଆମ ପାଖରେ ଆସିକି ପହଞ୍ଚିବେ, ସେ 2 ଦିନ ପର୍ଯ୍ୟନ୍ତ ଆମ ପାଖରେ ରହିବେ, ତାଙ୍କର ବ୍ୟବସ୍ଥାକୁ ପ୍ରତିପାଦନ କରିବା ପାଇଁ ଆସନ୍ତା ଜାନୁଆରୀ 22 ତାରିଖରେ କଣ୍ଟିଲୋ ଠାରୁ ଅଳ୍ପ ଦୂରରେ ଫତେଗଡ଼ ରାମ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି। ବର୍ତ୍ତମାନର ସମୟ, ରାଜ୍ୟ ଏବଂ ଦେଶର ପରିପ୍ରେକ୍ଷୀକୁ ନଜରକୁ ରଖି ଜଗତଗୁରୁ ଆମ ପାଖରେ ଆସିକି ପହଞ୍ଚୁଛନ୍ତି। ସେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ସ୍ୱାଗତ କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ ନୁହେଁ, ବରଂ ଦାୟିତ୍ୱ। ନୟାଗଡ଼ ଜିଲ୍ଲା ପ୍ରଶାସନ ପାଖରେ ମୁଁ ଦାବି ରଖୁଛି କି ଜିଲ୍ଲା ପ୍ରଶାସନ ନୀଳମାଧବ ପୂଜକ ସମାଜକୁ ନେଇ ଏବଂ ସ୍ୱାଗତ ସମ୍ବର୍ଦ୍ଧନାରେ କୌଣସି କମି ହେବାକୁ ଆମେ ଦେବୁ ନାହିଁ। କେବେ ବି ତାଙ୍କ ମନରେ ଏଭଳି ଏକ ଧାରଣା ତିଆରି କରିବାକୁ ଦେବୁ ନାହିଁ କି ମୁଁ ଆଦି କ୍ଷେତ୍ରରେ ପହଞ୍ଚିଥିଲି ଆଉ ଏଭଳି ରାମ ମନ୍ଦିର ପ୍ରତିଷ୍ଠା କରିବା ସମୟରେ ମୋ ପାଖରେ ଏଭଳି ଅନୁଭୂତି ପହଞ୍ଚିଛି ବୋଲି। ତେଣୁ ସେ ନୀଳମାଧବ କ୍ଷେତ୍ରକୁ ଆସୁଥିବାରୁ, ଫତେଗଡ଼କୁ ଆସୁଥିବାରୁ, ଆଦି କ୍ଷେତ୍ରକୁ ଆସୁଥିବାରୁ ତାଙ୍କ ମନରେ ଏକ ସହୃଦୟ ଭାବନା ନେଇକି ଜଣାଉଛୁ ଯେ ଜିଲ୍ଲା ପ୍ରଶାସନ ଆ ଉପରେ ତୁରନ୍ତ ଦୃଷ୍ଟି ଦିଅନ୍ତୁ, ଗୁରୁଜୀଙ୍କର ସ୍ୱାଗତରେ ଏକ ସ୍ୱତନ୍ତ୍ର ବୈଠକ କରାଯାଉ।
ଖଣ୍ଡପଡ଼ାରୁ ସଂଗ୍ରାମ କେଶରୀ ଦେବଙ୍କ ରିପୋର୍ଟ, ଚାଣକ୍ୟ ଟିଭି।